କାଇଁ, କୋଉଠି?
ତତେ କହୁଛି, ତତେ।
କଣ ହେଲା?
ବରା ଟିକେ ଲୁଣ ପଡିବ।
ହଁ, ଥରେ ଲୁଣ ପକେଇଥିଲ ଯେ କାଉ ବି ଖାଇଲେନି, ସବୁ ତକ ଫିଙ୍ଗା ହେଲା। କହିଲେ କଣ ନା ଲୁଣ ପଡ଼ିବ। ମୁଁ ଯାଉଛି ସିନେମା ଦେଖିବାକୁ, ହେଲା? ଭଲ ସିନେମା ଗୋଟେ ପଡୁଛି, ଦେଖିକି ଆସୁଛି।
କଣ ସିନେମା ଦେଖିବାକୁ ଯିବୁ?
ହଁ।
ସିନେମା ଦେଖିବୁ ନା ପୋଷ୍ଟର ଦେଖିବୁ?
କାଇଁ, କଣ ହେଲା କି?
ହଲରେ ଜାଗା ହବୁ? ବସ ସେଠି, ବରା ଛାଣ।
ସବୁବେଳେ ଗାଳିଆ କରିବେ, ଗୋଟେ ଦିନ ହେଲେ ସିନେମା ଦେଖିବାକୁ ଛାଡ଼ିବେନି।
ଏଡ ବଡ ହେଇଛି, ମୂଷା କାନ୍ଦିଲା ଭଳିଆ କାନ୍ଦୁଛି। ଏ ହେଦି ତାକୁ।
ହ୍ୟାଲୋ।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ।
ମା ଦିନରେ ମଳୟ ଆମେ। ହରେ ଯୋଗଣିଖିଆ, ଏଟା କ'ଣ ରଡ଼ ଛଡ଼ ବେପାର ହେଇଛି? ଆଁ, ମୁଁ ପରା ବାହାରିଛି ମିଟିଂ କି, ଏଇଛା କ'ଣ ମତେ ଡାକୁଛୁ? ବାଡ଼ି ପଡ଼ା ଛତରଖିଆ, ତତେ ଲାଜ ସରମ ନାହିଁ। ହ୍ୟାଲୋ, ହ୍ୟାଲୋ, ହେଇଲୋ, ଇଏ ସବୁ କୁଆଡ଼େ ପଳେଇଲେ? ମଲା ମଲା, ଇଏ ବାରିରେ ବୁଣିଲି ଶାଗ, ମୁଁ କ'ଣ ଜଙ୍ଗଲୀ ବାଘ, ମତେ ଦେଖିକିରି ଘରେ ପଳଉଛ, ଦେଖଉଛ ଗୋଟା ବାଘ। ଆରେ କିଏ ଅଛ ନା ନାଇଁ ବା?
କ'ଣ ହେଇଛି? କ'ଣ ହେଇଛି? ମୁଁ ବୁଝିପାରୁନି କିଛି।
ଏ ଜଣିଖିଆ।
ବୋଉଲୋ, ମୁଁ ଭାବିଲି ଇଏ ଲେଡିଜ୍।
କ'ଣ ଏମିତି ଦେଖୁଛୁ ବା?
ନା, ମୁଁ ଭାବିଲି ଲେଡିଜ୍, କିନ୍ତୁ ଦେଖିଲା ବେଳକୁ ଆଚ୍ଛା, ମାନେ ସକାଳଟାରୁ ଅଧା ମହାଦେବ ଅଧା ମଣିଷ।
ଆରେ ବାଡ଼ି ପଡ଼ା, ମୁଁ ଅଧା ଶିବ କି ଅଧା ପାର୍ବତୀ ନୁହଁ, ମୁଁ ହଉଛି ମଝି ମଝିଆ। ମୁଁ ମଝିଶ୍ୱରୀ, ମୋ ନାଁ ହଉଛି ରଙ୍ଗେଶ୍ୱରୀ।
ଓହୋ, ରଙ୍ଗେଶ୍ୱରୀ, ରଙ୍ଗେଶ୍ୱରୀ ମାନେ ମଝିଶ୍ୱରୀ।
ହଁ, ମଝିଶ୍ୱରୀ।
ଆଚ୍ଛା, ହଉ।
ଆରେ ବାଡ଼ି ପଡ଼ା, କହିଲୁ ଲିଙ୍ଗ କେତେ ପ୍ରକାର?
ଲିଙ୍ଗ ସକାଳୁ ମତେ କ'ଣ ଟ୍ୟୁସନ ଗଲାଣି?
ପଚାରୁଛୁ ଗୋଟା କହ, ତୁ ତ କହୁଛୁ ମଝି।
ମଲା, ଲିଙ୍ଗ କେତେ ପ୍ରକାର ଆମେ ଜାଣିନୁ ଆଉ। ଗୋଟା ହଉଛି ପୁଲ୍ଲିଙ୍ଗ, ଗୋଟା ସ୍ତ୍ରୀଲିଙ୍ଗ, ଆଉ ଗୋଟା ଲିଙ୍ଗରାଜ।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଲିଙ୍ଗରାଜ।
ହଁ।
ଆଁ?
ହଁ।
ତୁ ଭାରି ଜାଣିଲା ବାଲା ଆଉ। ଆବେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ମୁଁ ହଉଛି ସେଇ କ୍ଲିବ ଲିଙ୍ଗ।
ଓହୋ, ମଲା ମଲା, ଆଚ୍ଛା।
ବୁଝିପାଇଲୁ?
ହଁ, ବୁଝିଲି। ଏ ରଙ୍ଗବତୀ ରଙ୍ଗବତୀ ଟାଣା ନାଣା, ହଁ ଭାଇ, ଏଥର ବୁଝି ହେଇଗଲା।
ଡ୍ୟାନ୍ସର ମାଷ୍ଟର।
ପରୀକ୍ଷା ତମକୁ କରୁଥିଲି।
ମତେ?
ଆଚ୍ଛା।
ହଉ, ବାଡ଼ିପଡ଼ା କ'ଣ ଖାଇବାକୁ ଚାହାଁ?
କ'ଣ ଖାଇବ କହୁନା, କ'ଣ ଯାହା କହିବ ତାହା ଦେବି। କ'ଣ ଖାଇବ କୁହ?
ଯାହା କହିବି ତାହା ଦେବୁ?
ଯାହା କହିବ।
ଯୋଗଣିଖିଆ, ମୁଁ ତତେ ଯାହା ମାଗିବି ତୁ କ'ଣ ମତେ ଦେଇ ପାରିବୁ?
ମୁଁ ହେଲି ମତେ ଖାଇବ ଇଏ।
ତୋତେ ଖାଇବି? ବାଡ଼ିପଡ଼ା, ତୁ ବା ଗୋଟା ଶୁକୁଲା ବରା।
ଏ, ସେମିତି କହିବନି। ମୋ ନାଁ ହେଲା ଗଣ୍ଠି, ବୁଝିପାରିଲ?
ଗଣ୍ଠି?
ହଁ ନାନୀ, ମୋ ନାଁ ହେଲା ଗଣ୍ଠି। ଗଣ୍ଠି, ସମସ୍ତେ ଜାଣନ୍ତି ମୋ ନାଁ ଗଣ୍ଠି।
ଆରେ ଛତରଖିଆ, ଅଳ ପଇସା ଯୋଗଣିଖିଆ, ବାଡ଼ି ପୋଡ଼ା ଛତରଖିଆ, ମତେ ନାନୀ ଡାକୁଛୁ? ମୁଁ ତ କୋଉ ବୋପାର ଭଉଣୀ ବା, ମତେ ଡାକୁଛୁ ନାନୀ?
ଇଏ କ'ଣ? ଆଚ୍ଛା, ରୁହ ରୁହ ରୁହ, ତମେ ବସ। ତମେ କ'ଣ ଖାଇବ କୁହ, ମୁଁ ଦେବି। କ'ଣ ଖାଇବ କୁହ?
କ'ଣ ଖାଇବି?
କ'ଣ ଖାଇବ କୁହ?
ତୁ ମତେ ନାନୀ କାହିଁ ଡାକିଲୁ କହ ବା? ବାଡ଼ି ପୋଡ଼ା ଛତ।
ଏଇ, ବେଶୀ ଗରମ ଦେଖେଇବନି, ବେଶୀ ଗରମ। ମୋ ବୋପା, ମୋ ଭାଇ ନା କ'ଣ କହିଲ?
ମୁଁ ତ କୋଉ ବୋପାର ଭଉଣୀ?
ମୁଁ କିଛି ନ କରେ ବୋପାର ଭଉଣୀ ପୁଣି ଧରୁଛୁ, ମୋ ବୋପାର ଧରୁଛୁ ବେ। ମୋ ବ୍ରହ୍ମ ଜଳିବ, ମୁଁ କାହାକୁ ମାନେ ନା। ତମେ ଯିଏ ହେଇଥାଉ ନା କ'ଣ, ମୋ ବାପା ଧରୁଛ, ମୋ ବାପା ଧରୁଛ।
ଆଲୋ ଆଲୋ ଆଲୋ, ଇଏ ରାଗ ପଶିଗଲା କି? ଇଏ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ।
ଏ, ରୁହ ବେ, ରୁହ। ମତେ ନାଗୁଛି ଗୋଟେ ଟ୍ରକ ଆଉ ଗୋଟେ ରୋଲର ମଝିରେ ସ୍କୁଟିଟା ଯେମିତି ଚେପା ହେଇଗଲା।
ଆଉ ସେ ଯୋଗଣିଖିଆ ସାଇକେଲଟା କଣ ୟା ଭିତରେ ପକେଇ ଦଉନୁ, ତାକୁ ଦଳି ଦବୁ ଆମେ।
ଏ ଗଣ୍ଠି, ତାକୁ ମୁଁ ସମ୍ଭାଳି କଥାବାର୍ତ୍ତା ହବ।
ଏ, ତମେ ବସ, ତମେ ବସ, ତମେ ବସ।
ବାଡ଼ି ପଡା ଗୋଟା ପୁତନା ସୁର ଭଳିଆ ହେଇଛି, ମତେ କହୁଛି ମୁହଁ ସମ୍ଭାଳିକିରି କଥା। ଯୋଗଣିଖିଆ, ଚିହ୍ନିଛୁ ମତେ? ବାଡ଼ି ପଡା ଛତରଖିଆ, ଅଳ ପଇସା, ଚଢିଯିବି ତୋ ଉପରେ ଯୋଗଣିଖିଆ।
ତମେ ଯାଅ, ତମେ ଯାଅ, ସେମିତି ଏ, ତମେ ବସୁନା।
ବୁଝା ତାକୁ, ବୁଝା। ହେଲା।
କାଇଁ ତମେ ସେମିତି ହଉଛ?
ବାପାକୁ କହୁଛୁ ବା?
ବାପା କହୁଛି।
ବାପା ପୁଅ ଠେଇଁ ପଶି ଯାଉଛି।
ବାପା, ସେ ତମ ବାପା। ରୁହ, ତମେ ଟିକେ ରୁହ ଟିକେ। ବାପା ତମ ନାତି ଭଳିଆ ଦେଖାଉଛି ବାପା, ସେ ଠିକ କହିଛି। ଆଚ୍ଛା, ସୁନ୍ଦରୀ, ଶୁଣ ଟିକେ ସୁନ୍ଦରୀ।
ସୁନ୍ଦରୀ।
ତମ ନା କ'ଣ?
ମୋ ନାଁ ରଙ୍ଗେଶ୍ୱରୀ।
ଆଉ ରଙ୍ଗେଶ୍ୱରୀ, ରଙ୍ଗେଶ୍ୱରୀ।
ରଙ୍ଗ ନାନୀ ଡାକିଲେ ବି ଚଳିବ।
ରଙ୍ଗେଶ୍ୱରୀ ଯେମିତି ଗାଁ ନା। ଆଚ୍ଛା ରଙ୍ଗନାନୀ, କ'ଣ ଖାଇବ କୁହ, କ'ଣ ଖାଇବ କୁହ?
କ'ଣ ଖାଇବି?
ଆଚ୍ଛା, କୁଆଡ଼େ ଯାଉଥିଲ, ହଠାତ୍ ବ୍ୟାଗରେ ପକେଇ ଏଠିକି ପଳେଇ ଆଇଲ?
କହନାରେ ସେ କଥା, ଆମର ଗୋଟେ ମିଟିଂ ଚାଲିଛି।
ଆଁ?
ମିଟିଂ।
ତମର ମିଟିଂ?
ହଁ।
ଯେମିତି ବିଧାନସଭା ଯାଉଛି।
ଆରେ ବାଡ଼ିପଡ଼ା ଖେସା କ'ଣ କରୁଛୁ? ଇଏ ଦୁନିଆରେ ଯେତେ ଲୋକ ଅଛନ୍ତି, ମରଦ ମରଦ ଏକାଠି ହେଇପାରିବେନି, ମହିଳା ମହିଳା ଏକାଠି ହେଇପାରିବେନି, ଟୋକା ଟୋକା ଏକାଠି ହେଇପାରିବେନି, ଝିଅ ଝିଅ ଏକାଠି ହେଇପାରିବେନି, କିନ୍ତୁ ଆମର ସଂଘଟା ଏତେ ଷ୍ଟ୍ରଙ୍ଗ, ଆମେ ଡାକିବୁ ମାନେ ଏକା ବେଳକେ ସମସ୍ତେ ହାଲୁ ହାଲୁ ହେଇକିରି ଉଠି ଆସିବେ।
ତମେ ବସ, ତମେ ବସ, ମୁଁ ଦଉଛି ଖାଇବାକୁ ଦଉଛି, ଆଉ ଖାଇବାକୁ ଦେଇ ବିଦା କରିଦବ। ବସ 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 ବସ।
ଇଏ କ'ଣ?
ଇଏ ହେଲେ ବରା ମହାଶୟ, ଇଏ ହେଲେ ଇଟିଲି ନାନୀ।
ଆଚ୍ଛା।
ଆପଣ ଖା।
ଆଉ ଘୁଗୁନି ମଉସା ନାହାନ୍ତି?
ଆଉ ଘୁଗୁନି ମଉସା ଅଛନ୍ତି, ସେ କିନ୍ତୁ ଟିକେ ଆମ୍ବିଳା ହେଇଯାଇଛନ୍ତି, ଫୋପାଡ଼ି ଦେଇଛନ୍ତି।
ହଉ।
ବସ, ଆପଣ ଖାଆନ୍ତୁ। ପାଣି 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 ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ପାଣି ଦଉଛି, ତମେ ପାଉନ ପାଣି।
ଆରେ ଜଣିଖିଆ, ଗୋଟା କଞ୍ଚା ଲଙ୍କା ଦେଲୁ।
ହଁ, ଦଉଛି, ନିଅ, ଦିଅ ପାଣି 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 ପାଣି। ଯେମିତି ମାନେ କ୍ରସର ମେସିନ୍ ପଥର ସବୁ।
ଆଉ ଗୋଟେ ଆଣେ। ଆଉ ଗୋଟେ ଆଣବା।
ଆଉ ଗୋଟା ହଉ, ନିଅ।
ଆଉ ଗୋଟେ ଆଣେ।
ଭଗବାନ, ନିଅ। ଆଉ ଗୋଟା।
ଆଉ ଗୋଟେ ଆଣେ।
ଆଉ ଦେଇ ହଉନି। ଯଦି ତମର ଏତେ ଲଙ୍କା ଖାଇବାକୁ ଇଚ୍ଛା, ଶ୍ରୀଲଙ୍କା ପଳା, ଏକାଥରେ ରାବଣର ଶ୍ରୀଲଙ୍କାକୁ ଚୋବେଇ କଟ କଟ କରି ଖାଇବ ଯା। ନାନୀ, କଣ କାନ୍ଦିଲଣି?
ତୁ କଣ କହିଲୁ କି?
ଆଉ ମୁଁ କିଛି କହିନି। ହେଇ, ସେ କାନ୍ଦିଲା ମାନେ ଅଭିଶାପ ଦେଇଦେବ, ଦୋକାନ ବନ୍ଦ ହେଇଯିବ।
ବୁଝୁନୁ କଣ ହେଲା, ଅସୁବିଧା ହେଇଯିବ, ବୁଝ।
ମୋର ଭୁଲ ହେଇଯାଇଛି, ମୁଁ ଯଦି କିଛି କରିଛି ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି, ଆପଣ କିଛି କରନ୍ତୁନି। ତମେ ବୋଧେ କଣ କହିଲ, ବୋଧେ ଠାରିଦେଲ ଆଉ କଣ ଏଇ ବୁଢା
ଆରେ ବାଡ଼ିପଡ଼ା, ମୁଁ କାନ୍ଦିଲି କଣ କି?
ହଁ।
ଛୁଆଟି ବେଳୁ ମୋର ଅଭ୍ୟାସ।
କଣ କାନ୍ଦିବାର?
ଲଙ୍କା ଖାଇବି, ଲୁହ ଗାଳିବି, ଲଙ୍କା ଖାଇବି, ଲୁହ ଗାଳିବି। ଲଙ୍କା ଖାଇକି ଯଦି ନ କାନ୍ଦିଲ ତାହେଲେ ସେ କି ମଜା? ଲଙ୍କା ଖାଇକି ଲୁହ କାଢିବାରେ ଗୋଟେ ଆନନ୍ଦ ଥାଏ। ମୁଁ ସେ ଆନନ୍ଦଟା ଉପଭୋଗ କରୁଛି।
ହଁ, ସେଇଥିପାଇଁ ପରା କଥାରେ ଅଛି, ଲଙ୍କା କାଢି ଯଦି ଝରେଇବନି ନୁହଁ, ଇଏ ତମେ କି ମରଦ ପୁଅ।
ପୁଅ।
ହଁ, ଠିକ ଠିକ ଠିକ।
ଜାଣିଛୁ ଆଉ।
ମୁଁ ପୁରା ଡରି ଯାଇଥିଲି, ମୋ ଦୋକାନଟା ବଞ୍ଚିଗଲା। ଅଭିଶାପ ଦେଇଦେବୁ କହିଥିଲୁ।
ହଁ, ତମର ଛାନିଆ ହେଇଯାଇଥିବ। ହଉ ନାନୀ, ଆଉ କଣ ଖାଇବ କି?
କିଛି ନାହିଁ, ଏ ବରା ଗୁରା କଞ୍ଚା ଲାଗୁଛି।
ଆଁ?
ବରା କଞ୍ଚା ଲାଗୁଛି, ଏଇ ବାଡ଼ି ପଡ଼ା ଛାଣିଛି ବୋଲି ବୋଧେ ଏମିତି ଲାଗୁଛି।
ନା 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 ନା, ହଉ ହଉ, ଆଉ କଣ ଖାଇବ କୁହ ନା କଣ ଦେବି କୁହ?
ନା, ଦରକାର ନାହିଁ। ଏ କୋଦା, କେତେ ଟଙ୍କା ହେଲା କହ?
ଗଣ୍ଠେଇ ବାପାଙ୍କୁ ପଚାରେ।
କେତେ ଟଙ୍କା ହେଲା କହିଲ?
48 ଟଙ୍କା।
48 ଟଙ୍କା, 48 ଟଙ୍କା।
କେତେ ଟଙ୍କା?
48।
ବାଡ଼ି ପଡ଼ା, କେତେ ଟଙ୍କା?
48।
48 ଟଙ୍କା?
47 ପରେ ଯୋଉ 48 ଉଣ୍ଡାଳୁଛ।
ପଇସା ମାଗେ ବା ସକାଳ ବଣ୍ଡା ବେଶୀ ଦେଖ।
ଏତେ ଟଙ୍କା ତ କାହିଁ ମୋ ପାଖରେ ନାହିଁ।
ଆଉ ଖାଇଲା ବେଳକୁ ତ ଖାଇଦେଲ ନାଇଁ।
ଆଚ୍ଛା ଶୁଣୁ।
ହଁ।
ଗୋଟେ ଶୁଣ ପାଖକୁ ଆ।
କିଛି ନା, ତମେ ପଇସା ଦିଅ ଯିବ। ଅଲଗା ଲୋକଠୁ ତ ଏମିତି ହାତ ବାଡ଼େଇ ଖାଲି ଝଡ଼େଇକି ନେଇଯାଉଛ, ଆଉ ଖାଇଲା ବେଳକୁ କାହିଁ ପଇସା ଦବନି? ତମକୁ ଦେଲେ ଛାଡ଼ିବି ମନା ଗଣ୍ଠି ଜମା ଜାଣିନ।
ଆରେ ଗଣ୍ଠି ହଉଛୁ କାହିଁକି ଆଣ୍ଟି ଉଣ୍ଟି, ଦେବି ପଇସା, ମୁଁ ନୁହଁ ତ କୋଦା ମଉସା।
ଆଁ? ଏ ର, ର, ର।
तू मेरी अधूरी प्यास प्यास, तू आ गई मन को रास रास, अब तो
ନାନୀ, ଆଉ 20 ଟଙ୍କା ରଖ, ଖର୍ଚ୍ଚ କରିବୁ।
ଓ, thank you.
ଭାଇନା।
କଣ ହେଲା?
ଟାଣିଲ ଟିକେ, ଟାଣିଲ। ଛେନା ଗୁଡ଼ ଏଗୁଡ଼ା ସବୁ ଆକୁ ସବୁ ତମେ ତିଆରି କରୁଛ?
ହଁ।
ହଁ, ଏଟା ପୁରୀ ନା ଏଗୁଡ଼ା ସାଇକେଲ ସିଟ୍ କୁହନି।
ନାଇଁ, ଏଇଟା ପୁରୀ ନୁହଁ, ବାଲେଶ୍ୱର। ଦେଖିପାରୁନୁ ବୋଧେ, ଖାଇ ପଳେଇଛି।
ଦେଖିପାରୁନି।
ସକାଳୁ ମୁଣ୍ଡ ଖରାପ ମୋର ହେଲା, ଗୋଟେ ସିନେମା ଦେଖିବାକୁ ଚାହୁଁନି।
ହଁ, କଣ ହେଲା? କୋଉ ଜଗଣିଖିଆ କିଏ ମନା କରୁଛି? କିଏ କୋଉ ବାଡ଼ିପଡ଼ା ମନା କରୁଛି ମ? ଆମେ ଷ୍ଟ୍ରାଇକ୍ କରିବା କଥା କରିବୁ। ଯଦି ସେ ମନା କରୁଛନ୍ତି, ଟାୟାର ଶୁଣ, ଆମର ଦି ତିନିଟା ଖୁଦୁରୀ ଖାଣ୍ଡି ଉପରେ ପେଟ୍ରୋଲ ଢାଳି ଦିଅ। ସତରେ ନିଆଁ ନଗାଇନୁ ମ, ତାକୁ ପେଟ୍ରୋଲ ଢାଳି ଦିଅ, ତାପରେ ମୁଁ ଦେଖି। ପେଟ୍ରୋଲ ଢାଳ, ମୁଁ ବା କହୁଛି ପେଟ୍ରୋଲ ଢାଳ, ଦେଖିବା କିଏ ମନା କରିବ ମ, କିଏ ମନା କରିବ, କିଏ ସେ? ଆମେ ଯଦି ଏକାଠି ହେଇଛୁ, ଆମେ ଯଦି ମନା କରୁଛନ୍ତି, ସେଠି ନିଆଁ ନାଗିବ, ନିଆଁ ନାଗିବ। ଜଗଣିଖିଆ, ଆମେ କଣ ଏଠି କୋଉଠୁ ଆଇଛୁ ନା କଣ? ଆମେ କାହାରି କଥା ଶୁଣିବୁନୁ, ଭାଙ୍ଗିକିରି ଛିରକାର। କିଏ ସେ ମନା କରୁଛି ମ? କାହିଁକି ମନା କରିବେ? କାହିଁକି ମନା କରିବେ ନା? ତାଙ୍କ ରହିଜଳା ବାଡ଼ି ପଡା ତାକୁ ଚିହ୍ନି ନାହାନ୍ତି। ମୁଁ ତାଙ୍କ ଅନ୍ତ ବୁଝା କାଢିକି ଆଣିବି ବାଡ଼ି ପଡା ଛତରଖିଆ। ତାଙ୍କୁ ଦରକାର ପଡ଼ିଲେ ଶୁଣ, ସମସ୍ତେ ଏକାଠି ହେଇକି ନାଚ ତାଙ୍କ ଆଗରେ, ଦେଖିବା କଣ ହଉଛି। ମୁଁ ଯାଉଛି।
ଆରେ ତମେ ରୁହ।
ଆରେ ଆରେ, ମତେ କଣ ଭାବିଛନ୍ତି କି?
ହେ ନାନୀ, ରୁହ, ରୁହ।
କହିଦିଅ, କହିଦିଅ, କହିଦିଅ। ରଙ୍ଗେଶ୍ୱରୀ କହିଲା ପୋଲିସ ଜଗଣିଖିଆ। କୋଉ ପୋଲିସ ମ? ସେ ପୋଲିସ ମୁଁ ଦେଖିଛି। ଏ ରହରେ, ବାଡ଼ି ପଡା, ମୋ ଚପଲ ପଳେଇଲା। କୋଉ ପୋଲିସ? ସେ ପୋଲିସ ମୁଁ ଦେଖି, ତା ଖୋଲିଦିଅ ରେ, ଦରକାର ପଡ଼ିଲେ ସେ ଜଗଣିଖିଆର ଖୋଲିଦିଅ। ଆରେ ତମେ ଏତେ ଲୋକ ସେଠି କଣ କରୁଛ ମ?
ଏ, ତମେ ରହିଲ ସେଠି।
ସେ
ତମେ କାଟିଲ, ଫୋନ କାଟିଲ। ତମର ସେପଟରେ ଷ୍ଟ୍ରାଇକ୍ ଚାଲିଛି, ତମେ ଏଠି ଭଙ୍ଗା ଭଙ୍ଗି ଆରମ୍ଭ କଲଣି।
କହିଲା କଣ ନା ଷ୍ଟ୍ରାଇକ୍ କରେଇ ଦେବେନି। ଷ୍ଟ୍ରାଇକ୍ ଯିଏ ଷ୍ଟ୍ରାଇକ୍ କରେଇଦେବ, ଜଣିଖିଆ ଖାଇଯିବି। ଜଣିଖିଆ ଷ୍ଟ୍ରାଇକ୍ କରେଇ ଦେବେନି।
ରୁହ, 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 ରୁହ।
କଣ ଭାବୁଛନ୍ତି କି?
ଆରେ ରୁହ ଟିକେ, ତମେ ରୁହ।
ଇଏ ଛୋଟିଆ ଛୋଟିଆ କନେଷ୍ଟବଳ କେଇଟା ଆସିକିରି ଆମ ପିଲାଙ୍କୁ ଧମକଉଛନ୍ତି।
ଏ ରୁହ, ରୁହ, ତମେ
ସେ ଶିଳ୍ପା କାଇଁ? ଶିଳ୍ପାକୁ ଫୋନ କର।
ତମେ ରୁହ ରେ, ତମେ ରୁହ, ତମ ଗୋଡ଼ ତଳେ ପଡୁଛି, ରୁହ। ଏଇନା ପୁଣି ଭାଙ୍ଗିବ, ତମେ ସବୁ ଭିତରକୁ ପଳା। ତମେ ପଳା, ନହେଲେ ତମକୁ ଓଲଟେଇକି ନେଇକି ମହାନଦୀରେ ପକେଇଦବ। ତମେ ପଳା, ପଳା।
ଏ ଭଉଣୀ, ଏ ସରି, ଏ ଭାଇ, କ'ଣ ଡାକିବୁ ମନ ପଡୁନି।
ଆରେ ନାନୀ ଡାକେ, ନାନୀ।
ହଁ, ରଙ୍ଗ ନାନୀ।
କଣ ଡାକିବି, କଣ ଡାକିବି?
ସେପଟେ ତମର ଷ୍ଟ୍ରାଇକ୍, ଏପଟେ ଭଙ୍ଗା ଭଙ୍ଗି ଆରମ୍ଭ କଲଣି। ଆଉ ତମେ ଯଦି ପୁରା ତ ଷ୍ଟ୍ରାଇକ୍ ଜାଗା ଉପରକୁ ଯିବ, ଓଡ଼ିଶାକୁ ନେଇକି ଆନ୍ଧ୍ରାରେ ପକେଇଦବ।
ଓଡ଼ିଶାକୁ ଆନ୍ଧ୍ରରେ ଆମ ପିଲା ଯଦି ଏକାଠି ହେଇକି, ଆମ ପିଲା ଏକାଠି ଗୋଟେ ଷ୍ଟ୍ରାଇକ୍ କରିବେ, ଜାଣ ଏ ଯୋଉ ବାତ୍ୟା ହେଇଥିଲା 1999 ମସିହାରେ ଯା ସେଇଆ। ଆଉ ଷ୍ଟ୍ରାଇକ୍ ନ କଲେ ଏ ସରକାର ନା ପୋଲିସ ନା କେହି ଆମ କଥା ଶୁଣିବେ?
ମୋ ତେଲ ଦୋକାନ ସବୁ ଭାଙ୍ଗି ଯାଏ ତାପରେ।
ଭାଇରେ କୋଦା, ଚିହ୍ନିଛୁ ମତେ? ଯୋଗଣିଖିଆକୁ ନେଇ ଗୋଟେ ବ୍ଲାଉଜ ପିନ୍ଧେଇକିରି ବସେଇଦେବି ଆଗରେ, ଯାଏ ଏକାଥରେ ନାମ ନଉଥିବୁ। ଯୋଗଣିଖିଆ ମୋ ସାଙ୍ଗରେ ପାଟି କରୁଛି।
ତମେ କିଛି କୁହନି, ତମେ କିଛି କୁହନି। ଇଏ ନାନୀ, ଟିକେ ଶାନ୍ତ ହୁଅ। ଓହୋ।
ପାଣି ଅଛି, ପାଣି ଗ୍ଲାସ।
ପାଣି ଗିଲାସ, ପାଣି ଗିଲାସ ଦିଅ, ଜଲ୍ଦି ଦିଅ, ନହେଲେ ପୁଣି ଭାଙ୍ଗିଦବ। ଜଲ୍ଦି ଦିଅ।
ଥଣ୍ଡା, ଥଣ୍ଡା ପାଣି।
ଥଣ୍ଡା ପାଣି, ଥଣ୍ଡା ପାଣି। ଆ ହେଇ, ଏଗୁରା ତେଲ ଗୁରା ବା। ହେ ଭଗବାନ, ଏଗୁରା ତେଲ ଗୁରା କ'ଣ ଏଠି ପୁରେ? ପାଣି ଦିଅ, ସେ ତଳେ ଅଛି ପାଣି, ଦିଅ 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 ଦିଅ, ସେଇଆକୁ ଦିଅ, ସେଇଆକୁ ଦିଅ, ପାଣି ଦିଅ, ପାଣି ଦିଅ। ଭଗବାନ।
ଇଏ ରଖେ ଫୋନ କାଟେ, ମୁଁ ପାଣି ପିଉଛି।
ଆଜ୍ଞା। ମୁଁ ନୁହଁ।
ହଁ, ଆଚ୍ଛା, ହଁ। ଆରେ ବାଡ଼ି ପଡା, ଇଏ କି ପାଣି? ଇଏ କି ପାଣି? ବାଡ଼ି ପଡା କିରୋସିନି ପଡିଛି।
ତମେ ତ-
କୋଦା, ଚିହ୍ନିଛୁ ମତେ? ଯୋଗଣିଖିଆ ଗୋଟା ମର୍ଦ ହେଇଛି, ଗୋଟା ଆନ୍ଧ୍ରା ଟ୍ରକ୍ ଭଳିଆ ଠିଆ ହଉଛି, ପାଣି ଟୋପା ଠିକ ଭାବରେ ଦେଇପାରୁନି।
କହୁଛି ଦିଅ, ସେଇନା ବାଡ଼ି ଭାଙ୍ଗିଦବ ସବୁ।
ହଁ, ରଖେ ରଖେ, ମୁଁ ଯାଉଛି। ମୁଁ କଣ ହେଲା? ତୁ ଏତି ଭଳିଆ ଲିପଷ୍ଟିକ୍ ଖୋଜୁଛୁ, ତୋ ଲିପଷ୍ଟିକ୍ ନାହିଁ। ଷ୍ଟ୍ରାଇକରେ ସମସ୍ତେ ଏକାଠି ହୁଅ, ମୁଁ ଯାଉଛି। ତୁ ଖୋଜେ ନା ମା ଯୋଗଣିଖିଆ, ତା ଦେହରେ କଣ? ଏଇ ଦେଖୁନୁ, ଆଧରେ କାହିଁ ନାଗୁଛୁ ତୁ? ବାଡ଼ି ପଡା, ଆଧରେ ଦୁନିଆ ଅଜବ ଅଜବ ସବୁ ଜିନିଷ ରହିଛି, ସେଥିରେ ଲାଗେ ନା।
ଇଏ ନାନୀ, ମୁଁ ଲିପଷ୍ଟିକଟା ଖୋଜୁଥିଲି।
ଲିପଷ୍ଟିକ୍ ଖୋଜୁଥିଲୁ? ଲିପଷ୍ଟିକ୍ ଖୋଜୁଥିଲୁ ନା ଆଉ କଣ ଖୋଜୁଥିଲୁ?
ଆଚ୍ଛା ନାନୀ, ଟିକେ ରୁହ।
ଖିଆ।
ନାନୀ, ଟିକେ ରୁହ, ଶାନ୍ତ ହୁଅ।
କହ।
ତମେ ଯୋଉ ଷ୍ଟ୍ରାଇକ୍ କରୁଛ, କଣ ପାଇଁ କରୁଛ?
ଷ୍ଟ୍ରାଇକ୍, ଆମର ଷ୍ଟ୍ରାଇକ୍ କରିବାର ମୁଖ୍ୟତଃ ହଉଛି ଆମର ଚାରିଟା ଦାବି ରହିଛି।
ଆଚ୍ଛା।
ହେଲା କି? ଚାରିଟା ଦାବି ଆମେ ପରେ ରଖିବୁ, ଆଉ ଅନ୍ୟ ଦାବି ଯୋଡ଼ିବୁ। ଫାଷ୍ଟ 1 2 3 4 ଚାରିଟା ଦାବି ରହିଛି।
କଣ କଣ ତଥାପି?
ଆମର ପ୍ରଥମ ଦାବି ହଉଛି, ପ୍ରଥମ ପୁରା ଯୋଉଟା 1 ନମ୍ବର ଦାବି ରହିଛି, 1 ନମ୍ବର ଦାବି ହେଲା ଆମର ଯେତିକି ଲୋକ ଆମର ସବୁ ଡ୍ୟୁଟି କରୁଛନ୍ତି ରାତିରେ, ହେଲା କି, ଆମ ରାତିରେ ଡ୍ୟୁଟି କଲା ବେଳକୁ ଇଏ ଆନ୍ଧ୍ରା ଟ୍ରକ୍ ବାଲା କ'ଣ କରୁଛି, ବାଡ଼ିପଡ଼ା ଗିଅର ଯୋଉଠି ଆମର ପକାଉଛନ୍ତି ଯୋଉ ଏକ୍ସିଲେଟର, ତାପରେ ଗୋଟେ ପଥର ଥୋଇ ଦେଇକି ଢୋଳେଇକିରି ଗାଡ଼ି ଚଲାଉଛନ୍ତି। ଆମ ପିଲା ସବୁ ରାତିରେ ନାଇଟ୍ ଡ୍ୟୁଟି କରୁଛନ୍ତି, କାରଣ ତାଙ୍କର ଭିତରୁ ଆମ ପିଲାଙ୍କ ଦରକାର।
ତମ ପିଲା କଣ ଟ୍ରକ୍ ଚଲାଉଛନ୍ତି?
ଭାଇ, ଏବେ ଉତ୍ସବ ବୋଲି ଗୋଟେ ପିଲା ତାପରେ ଚଢ଼ିଗଲା ଗାଡ଼ି।
ହଁ।
ହଁ, ଚଢ଼ିଗଲା ବୋଲିକି ଛଟ ଛଟ ହେଇକିରି ମଲା। କୋଉ ବାଡ଼ି ପଡ଼ା ଆଇଲେନି। ସକାଳୁ ଗଲା ବେଳକୁ ମୁଣ୍ଡ ଏଇଠି ପଡ଼ିଛି, ଚୁଟି ସେଠି ପଡ଼ିଛି, ବ୍ଲାଉଜ ସେଠି ପଡ଼ିଛି, ଛାଇ ଏଇଠି।
ଆଉ ତାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲ।
ପ୍ଲାଷ୍ଟିକ ସରି ଆଉ ଯୋଡ଼ିଲେ ହବ? ସେଥିପାଇଁ ଆମେ ସରକାରଙ୍କୁ କହୁଛୁ, ଆମର ତ ପିଲା ଆମର ପ୍ରଫେସନ ଅନୁସାରେ ଆମେ ନାଇଟ୍ ଡ୍ୟୁଟି କରିବୁ। ତେଣୁ ଆମ ସାଙ୍ଗରେ ଗୋଟା ଲେଖା କନେଷ୍ଟବଳକୁ ଦିଅ, ସେ ବାଡ଼ି ଧରିକିରି ଆମ ପଛରେ ଖାଲି ନଙ୍ଗର ଟଙ୍ଗର ହଉଥିବ।
ଆଉ ତମେ ଗୋଟେ ମନ୍ତ୍ରୀ, ଆଉ ତମେ ବୁଲିବ, ତମ ପଛରେ ଗୋଟେ
କାହିଁକି? ମନ୍ତ୍ରୀ କଣ କୋଉଠି ଆଇଲେ କି?
ଏ, ରୁହ, ରୁହ।
ମନ୍ତ୍ରୀ କୋଉଠି ଆଇଲେ?
ନା,
ମନ୍ତ୍ରୀ ଆମେ କିଛି ଶୁଣିବୁନୁ, ଆମେ ଯୋଉଟା କହୁଛୁ ଆମର ସେଇଟା ହବା ଦରକାର।
ନା, ମୁଁ କହୁ କହୁ କହିଦେଲି।
କ, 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 କ।
ଆଉ କଣ ରହିଛି?
ଦ୍ୱିତୀୟ ଷ୍ଟ୍ରାଇକ୍ ହେଉଛି, ଆମର ବେଶୀ ଡ୍ୟୁଟି ହେଉଛି ଆମର ପ୍ଲାଟଫର୍ମରେ ଡ୍ୟୁଟି ରହୁଛି। ତେଣୁ ପ୍ଲାଟଫର୍ମରେ ଡ୍ୟୁଟି ହେଲେ ପ୍ଲାଟଫର୍ମରେ ଯେଉଁ ରହୁଛି VIP room, guest room, ସେମିତି ଆମର ଗୋଟେ ରେଷ୍ଟ ରୁମ୍ ରହିବ, ଯୋଉଟାକି ସେଇ ରେଷ୍ଟ ରୁମ୍ରେ ଆମେ ଆମର ବସିବୁ, ସଜ ହବୁ, ଲିପଷ୍ଟିକ୍ ଲଗେଇବୁ, ମୁଣ୍ଡ କୁଣ୍ଡେଇବୁ, ଚୁଟି କୁଣ୍ଡେଇବୁ, ଲୁଗା ପିନ୍ଧିବୁ। ଏକ ତା ସହିତ ଆଡିସନାଲ ହେଉଛି ଗୋଟେ ଟ୍ରେନରେ ଏକ୍ସଟ୍ରା ବଗି ରହିବ।
ଆମକୁ ବସିବାକୁ ଜାଗା ନାହିଁ, ଆ ପାଇଁ ବଗି।
ତମେ ଚୁପ୍ ରୁହ।
ଇଏ ଜଗନ୍ନାଥ କାହିଁକି
ତମେ ଚୁପ୍ ରୁହ, ପୁଣି ଭଙ୍ଗା ଭଙ୍ଗି କରିବ। ତମେ ବସ। ହଁ, ଆଚ୍ଛା ନାନୀ, ଗୋଟେ କଥା କେବେ ଖରା ହେବ। ତମେ ଯଦି ବଗିରେ ବସିବ, ଲୋକ ସବୁ କଣ ଇଞ୍ଜିନ ଭିତରେ ବସିବେ?
କାହିଁକି? ଲୋକଙ୍କ ପାଇଁ ଅଲଗା ବଗି ରହିବ, ଆମେ ଅଲଗା ବଗିକି ଯିବୁ ଇଏ ସବୁ ଡ୍ୟୁଟି କରିବା ପାଇଁ, କଲେକ୍ସନ କରିବା ପାଇଁ।
ହଁ, ହଁ।
ଆମ ବଗିକି ଆସିଲେ ଆମେ ଆମର ଫ୍ରି ହେଇକିରି ଆମେ ଆମର ବସିକିରି ଆମେ ଆମର ଡ୍ୟୁଟି କଲୁ।
ମାନେ ତମର ଗୋଟେ ମେକଅପ୍ ରୁମ୍ ରହିବ।
ରେଷ୍ଟ ନେବୁ।
ଆଚ୍ଛା, ଆଉ କଣ ରହିଛି?
ଆଉ ଗୋଟେ 3 ନମ୍ବର ପଏଣ୍ଟ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମର ଯୋଉ ସବୁ ଝିଅ ପୁଅ ଏକାଠି ହେବା ପାଇଁ, ମାନେ ବାହା ହେବା ପାଇଁ, ତମର ରାଜଜୋଟକ ପକାଇବା ପାଇଁ, ଜାତକ ପକାଇବା, ଏଗୁଡ଼ା ସବୁ ଛାଡ଼ିକିରି ଗୋଟେ ମ୍ୟାଟ୍ରୋମନି କରିଛି।
ସେ ଦୋକାନ କୋଉଠି?
କାଇଁ, ତୋର ବାହା ହେବାକୁ ଇଚ୍ଛା ହେଲାଣି କି? ବାଡ଼ି ପଡ଼ା ଦୋକାନ କୋଉଠି? ଦୋକାନ କୋଉଠି ପଚାରୁଛି?
ଏ ଯୋଉ ଯୋଗାଯୋଗ ସେଣ୍ଟର।
ଯୋଗାଯୋଗ ସେଣ୍ଟର। ସେମିତି ଆମର ଗୋଟେ ମ୍ୟାଟ୍ରୋମନି ହବ, ସେ ମ୍ୟାଟ୍ରୋମନି ନାଁ ଦିଆହବ ହାୟ ନାନୀ ମ୍ୟାଟ୍ରୋମନି।
ମନି କି ମନି।
ନହେଲେ ଜଗନ୍ନାଥଙ୍କ ନାଁରେ ଦିଅ କି ଠାକୁରଙ୍କ ନାଁରେ ଦିଅ କିଛି ହଁ, ତୋ ନାଁରେ।
ମୋ ନାଁରେ, ମୋ ନାଁରେ।
ଦେଖନି, ନିଶ ସବୁ ପାଚି ଯାଉଛି, ମୋ ନାଁରେ, ମୋ ନାଁରେ। ମତେ ଦେଖିକିରି ଖାଲି ମାନେ ଦାନ୍ତ ଆଉ ତୋର ବନ୍ଦ ହଉନି।
ତମେ ଚୁପ୍ ରୁହ ଟିକେ।
ହେଲା, ଶୁଣିଲୁ ତ?
ଆଜ୍ଞା।
ତିନିଟା ଦାବି ସଇଲା। ଚତୁର୍ଥ ଦାବି ହଉଛି, ଇଏ ସରକାର ଯୋଉ ବିଭିନ୍ନ ପ୍ରକାର ଭତ୍ତା କରୁଛି, ଆମ ଭତ୍ତାଟାକୁ ସେ ଭୁଲିଗଲାଣି।
ମାନେ?
ଆରେ, ସରକାର କରିଛି ବାର୍ଦ୍ଧକ୍ୟ ଭତ୍ତା, ଅଯୋଗ୍ୟ ଭତ୍ତା, ମରିଗଲେ ହରିଶ୍ଚନ୍ଦ୍ର ଭତ୍ତା, ପିଲାଙ୍କ ପାଇଁ ଷ୍ଟାଇପେଣ୍ଡ।
ହରିଶ୍ଚନ୍ଦ୍ର ଭତ୍ତା କଣ? ଇଏ ଆଉ ଯଦି ମଉସା ଇଏ ମରିବେ, ଆଙ୍କ ପାଇଁ ଗୋଟିଏ ଡିଆସିଲି କାଟି ମହମବତୀରେ ସଫା।
ନା, ଆ ପାଇଁ ହରିଶ୍ଚନ୍ଦ୍ର ପଇସା ନେଇ ଆସିବ, ସେଇଥିରେ ଆଣିକି ତମେ କୋଠାବାଟି କରିବ, ଖାଲି ତାକୁ ଗୋଟା କାଠିରେ ପୋଡ଼ି।
ତମକୁ ଭତ୍ତା କଣ ପାଇଁ ଦବ?
ତମେ ରୁହ ଟିକେ।
ଶୁଣ, ଆମକୁ ଏଇ ଭତ୍ତାଟା ଦେଲେ ଆମର ଆକ୍ଚୁଆଲି ଖର୍ଚ୍ଚ ବହୁତ। ଦେଖ, ମୁଁ କାଲି ଆଣିଥିଲି 1480 ଟଙ୍କାର ଖାଲି ଲିପଷ୍ଟିକ୍, ମିରର ଆଉ ମୁଣ୍ଡ କଣ୍ଟା।
ହେଲା କି? ସେଇଥିରୁ ଚିନ୍ତା କର, ଆମର ଖର୍ଚ୍ଚଟା ସବୁଠାରୁ ବେଶୀ ନା ନାହିଁ?
ମାନେ ତମେ କହୁଛ ତମର ମାସକୁ ସରକାର ଭତ୍ତା ଭଳିଆ ଯୋଉ ସେଫ୍ଟି ପିନ୍, ଲିପଷ୍ଟିକ୍, କ୍ଲିପ୍, ଟିକିଲି, ପାଉଡର ଏଗୁଡ଼ା ସବୁ ଦବ?
ଲିପଷ୍ଟିକ୍, ବାସ୍। ବାସ୍। ଏଗୁଡ଼ା କାହିଁକି?
ଛେନା ଗୁଡ଼ ନା? ଆଉ କହୁନା, ତମକୁ ଖଟ, ଆଲଣା, ଗୋଟା ଯୌତୁକ ତମକୁ ଦବ।
ସେଟା ପରେ, ଆଗେ ଏଇଟା ସବୁ ଦବ।
କଣ କରୁଛନ୍ତି ଯେ ସରକାର ଆକୁ ଦବ ଟିକେ କହିଲୁ।
ହେଲା କି?
ତମେ କଣଟା କରୁଛ କଣ?
କଣଟା କରୁଛୁ ମାନେ?
କଣଟା କରୁଛୁ?
କଣଟା ଆମେ ନ କରୁଛୁ କହିଲୁ?
ତମର ସମାଜରେ କାମ କଣ? ତମେ ଗୋଟେ ଜିନିଷ, ତମ ଯୋଗୁଁ ଦୁନିଆ ଏସବୁ ଅସୁବିଧା ହଉଛି, ତମର ସମାଜରେ କଣ କାମ?
ଜଣିଖିଆ ଜାଣିନୁ, ଇଏ ସମାଜରେ ଦୁନିଆ ଛତ୍ରଖିଆ, ଅଳପଇସା, ବାଡ଼ିପଡ଼ା ମାନେ ଅଛନ୍ତି, ଯୋଉମାନଙ୍କୁ ଆମେ କଣ୍ଟ୍ରୋଲ କରିକି ରଖୁଛୁ। ନହେଲେ ଯଦି ଆମେ ନଥାନ୍ତୁ, ସେ ଇଏ କାନ୍ଥ ବାଡ଼ ଟେବୁଲ ଚେୟାର କିଛି ମାନିବେନି, ସବୁ ବିଶୃଙ୍ଖଳା ତିଆରି କରିଦେବେ। ଆମେ ତାଙ୍କୁ ଥଇଥାନ କରି ରଖିଛୁ ଏକେବାରେ ସନ୍ତୋଷ କରିକିରି।
ଠିକ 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 ଠିକ।
କିଛି ଜାଣିନି ଆଉ। ଚାଲେ, ଆମ କୋଠି ଆଡ଼େ ଥରେ ବୁଲି ଆସିବୁ ହେଲା। ହଁ, ଦେଖିବୁ।
ଫୋନଟା କୋଉଠି?
ଏରେ ତୋର ନୁହଁରେ ବାଡ଼ି।
ଏଇ।
ଏଇଟା ହାତା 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 ବାଡ଼ିପଡ଼ା, ତୁ ଏମିତି ହଉ।
ଓ, ସେଠି ଫୋନ।
ହ୍ୟାଲୋ, କିଏ?
ଏ ପୁଣି ଭାଙ୍ଗିବ, ପୁଣି ଭାଙ୍ଗିବ, ପଳା ସବୁ ପଳା।
କଣ ହେଲା?
ସେ ଭାଙ୍ଗିବ ପୁଣି। କଣ ତମେ ଛାଡ଼କୁ ଯାଉନା ପୁଣି ଟିକେ।
ଶିଳ୍ପା, ତୁ କଣ କହୁଛୁ କଣ? ହଉ।
କଣ ହେଇଛି କଣ?
ଇଏ ଆମର ଗୋଟେ ମମତା କୁଲିକନି ବୋଲି ଆମର ଗୋଟେ ଷ୍ଟାଫ୍ ଥିଲା, ସେ ଖଣ୍ଡଗିରି ଛକରେ ଡ୍ୟୁଟି କରେ।
ହଁ ବା, ଖଣ୍ଡଗିରି ଛକରେ ମଳିପଡା ପାଖରେ ସେଠି ମାନେ ସେ ଆଗରେ ପ୍ରବଳ ଠିଆ ହେଇଥିବେ।
ଯାଇଛୁ, ତା ମାନେ ତୁ ଯାଇଛୁ, ତୁ ଯାଇଛୁ ରେ।
ବଣ୍ଟି।
ଶୁଣୁ, ସେ ଡ୍ୟୁଟି କରିଥିଲା, ତାର ସେ ଦେଖିବାକୁ ଟିକେ କଳା କଳା, ମାନେ ଆଠୁ ଆହୁରି କଳା, ତ୍ରିପର୍ଣ୍ଣ କଳା ସେ, ହେଲା କି କଳା। କିନ୍ତୁ ସେ ଏଇ ଡ୍ୟୁଟି କରୁ କରୁ ଥରେ ଗୋଟେ ଆନ୍ଧ୍ର ଟ୍ରକ ବାଡ଼େଇ ହେଇଗଲା, ଏଇ ଆଗ ଛାମୁଆ ଦାନ୍ତ ଚାରିଟା ଗଳି ପଡ଼ିଥିଲା। ସେ ଡୁପ୍ଲିକେଟ୍ ଦାନ୍ତ ନଗେଇକି, ଲିପଷ୍ଟିକ୍ ନଗେଇକି ବୁଲୁଥିଲା। ତାକୁ ଗୋଟେ ଆନ୍ଧ୍ର ଟ୍ରକ ବାଲା ଟେକି ନେଇଯାଇଛି, ଡାକିଛି, ତାର କାମ ଅଛି, ନେଇଯାଇଛି। କହିଛି ଆଇଲା ବେଳକୁ, ଫେରିଲା ବେଳକୁ ମାଛ ଟ୍ରକରେ ପଠେଇଦେବି। ନେଇକି ଯେତେବେଳେ ସେଠି ପହଞ୍ଚିଛି ସକାଳୁ, ଏ ଦାନ୍ତ ଖୋଲିଛି ଦାନ୍ତ ଖୋସିବା ପାଇଁ, ତାକୁ ଦେଖିକିରି ହାଉଳି ଖାଇକି ତାକୁ ଛାଡ଼ି ଦେଇଛି। ଆନ୍ଧ୍ର ବର୍ଡରରେ ସେ ଠିଆ ହେଇକିରି ହାଉଳି ଖାଉଛି, କାହାରି କଥା ବୁଝିପାରୁନି, ସମସ୍ତେ ତେଲଙ୍ଗା ମେଲଙ୍ଗା କଥାବାର୍ତ୍ତା କରୁଛନ୍ତି, ସେ ସେଠି ଛିଡ଼ା ହେଇଛି। କ'ଣ କରିବ ଇଚ୍ଛା କନି?
ହଁ।
ହଁ ପରା।
କଣ କରିବା? ଏ ପୁଣି ବାଜିଲା, ପୁଣି ଫୋନ ଆଇଲା।
କୋଉଠି ବ୍ୟାଗରେ?
ତମ ବାଜୁଛି, ତମ ଗୋଟେ କାମ କରୁନ, ଲ୍ୟାଣ୍ଡ ଫୋନ ଧରିକି ବୁଲୁନା।
ନାଇଁ।
ଫୋନଟା ଜାଣିପାରୁନ।
ହ୍ୟାଲୋ, ହଁ, କ'ଣ ହେଇଛି?
ଆରେ କଣ ହେଲା କଣ?
क्या?
ହେଇ ହିନ୍ଦୀ ନେଟୱାର୍କ ହିନ୍ଦୀ ନେଟୱାର୍କ ଧଇଲାଣି।
मुंबई से? किसे?
ଖାଲି ହିନ୍ଦୀ ଚାଲିଲାଣି କଣ?
उफ।
କଣ ହେଇଛି କଣ? क्या हुआ?
अरे, बॉम्बे से फोन आया था, ऐश्वर्या खत्म हो गया, मर गया।
ମାରିଦେଲା ରେ ପ୍ରଭୁ, କାହିଁକି ଆଜି କା ମୁହଁ ଚାହିଁଥିଲେ। ଓହୋ, ଐଶ୍ୱର୍ଯ୍ୟା ରାୟ ମୋର ଫେଭରାଇଟ୍, ମାନେ ହିରୋଇନ, ମାନେ ତାକୁ ନ ଦେଖିଲେ ମୁଁ ଯୋଉ ନାଚ ନାଚିଥିଲା ଡୋଲା ରେ ଡୋ, ଅଣ୍ଟା ହଲେଇକି।
ଅଭିଷେକର ୱାଇଫ ଐଶ୍ୱର୍ଯ୍ୟା?
ନା, ଏ ବୁଢାର ୱାଇଫ, ଜାଣିପାରୁନ? ଅଭିଷେକର ୱାଇଫ। ମୁଣ୍ଡ ଖରାପ ତମେ ଚୁପ୍ ରହ, ଏ ଟାଇମରେ ଆଉ କିଛି ପଚାରୁନି।
କେମିତି ମଲା?
କଣ ତାର ହେଇତ ଭଗବାନ ତାକୁ ନେଇଗଲେ। ଏଇନା ଅଭିଷେକ ବଚ୍ଚନ କଣ କେମିତି ରହିବ ମୁଁ ଜାଣିପାରୁନି। ଗୋଟାଏ ଛୁଆ, ସିଏ ତାକୁ ପାଳିବ, ବୁଢା ଏପଟେ ସୁଟିଂ ଯିବ ଅମିତାଭ ବଚ୍ଚନ, କଣ କେମିତି ହବ, ପରିବାର କେମିତି ଚାଲିବ?
ହଁ।
ଓଃ, ଏ ଛାଡ଼, ଏ ତମେ ଟିକେ ଆସିଲ, ଟିକେ ଶୋକ ସଭା କରିଦବା।
सुबह।
ଧୀରେ ଧୀରେ ପଡ଼ିବ।
ଗୋଟେ ମାଙ୍କଡ଼ ଛୁଆ ଭଳିଆ ଖାଲି ଡେଉଁଛ ଖଣ୍ଡଗିରି ପାହାଡ଼ରେ ଖାଲି ଏପଟ ସେପଟ।
ତୁ ଆରମ୍ଭ କର ହେଲା।
ହଁ, ରୁ ରୁ ରୁ, ଉଫ୍।
ହ୍ୟାଲୋ।
ହେ ପ୍ରଭୁ, ଐଶ୍ୱର୍ଯ୍ୟାକୁ ଟିକେ ମୁକ୍ତି ଦିଅ ପ୍ରଭୁ। ତା ଆଖି ଦିଟା କିଏ ନବ?
ମୁଁ ନେବି, ମୁଁ ନେବି।
ଆଉ ତମେ ନଗଲେ ଭୂତ ଭଳିଆ ଦେଖାଯିବ। ହେ ପ୍ରଭୁ, ଐଶ୍ୱର୍ଯ୍ୟାକୁ ମୁକ୍ତି ଦିଅ ପ୍ରଭୁ, ଆଉ ଥରେ ହିରୋଇନ କରି ଜନ୍ମ ଦିଅ।
ଅଭିଷେକର ଦୁଃଖ ବି ଟିକେ ମଝିରେ ମଝିରେ ବୁଝୁ ତ।
ହେ ପ୍ରଭୁ, ଐଶ୍ୱର୍ଯ୍ୟା ରାୟକୁ ମୁକ୍ତି ଦିଅ ପ୍ରଭୁ।
ଆରେ ଯୋଗଣିଖିଆ, ସିଏ ଐଶ୍ୱର୍ଯ୍ୟା ନୁହଁ, ଇଏ ହଉଛି ଆମର ଗୋଟେ ଷ୍ଟାଫ, ତା ନାଁ ଐଶ୍ୱର୍ଯ୍ୟା।
ଆଁ?
ଏ ଯୋଗଣିଖିଆ, ମୋ ପେଟରେ କଣ ଲାଗୁଛି?
ନା, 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 ମୁଁ ତମ ପେଟରେ ଦେଖିଲି, ଏପଟରେ କଣ ସୂର୍ଯ୍ୟ ହଉଛନ୍ତି, ସେପଟେ କଣ ପ୍ରଜାପତି ଧପ ଧପ ହଉଛି।
ମୋ ପେଟରେ କଣ ଲାଗୁଛି? ଆରେ ଗଣ୍ଠି, ଏଇଟା ହଉଛି ଆମର ବାସ୍ତୁଶାସ୍ତ୍ର। ଯେମିତି ତମର ଏଇ ଲଗେଇଛ, ଶୁଭ ଲାଭ ଚିହ୍ନ ମାରିଛ, ଠାକୁରଙ୍କ ଫଟୋ ଲଗେଇଛ, କିଏ ପଇଡ଼ ରଖିଛି, କିଏ ଝୁଲଣ ଟଙ୍ଗେଇଛି, ଆମର ସେମିତି ବେପାରଟା ହେଇଛି। ତେଣୁ ଏଠି ଗୋଟେ ଚିତ୍ର କରିଦେଲେ ଏଇଟା ଜାତକ ଅନୁସାରେ ହେଇଛି, ତେଣୁ ଆମର ସେଇ ଅନୁସାରେ ଠିକ ଲକ୍ଷ୍ମୀ ଆମ ପାଖକୁ ଆସିବେ।
ତମର ଏଟା ପେଟ ନା କାନ୍ଥ?
ନାଇଁ, ସେଟା ଏକ ପ୍ରକାର ଭାବି ନେବୁ କାନ୍ଥ ଆଉ।
ନାଇଁ, ତମର କିନ୍ତୁ ମାନେ ହିରୋଇନଙ୍କ ଭଳିଆ ଭାରି ମାନେ ସ୍ଲିମ୍ ପେଟ ଯେ କିନ୍ତୁ।
ନାଇଁ, ମୋର ଆହୁରି ସ୍ଲିମ୍ ଥିଲା, ହେଲା ଥିଲା ମାନେ ମୁଁ ଯୋଉ ଇଏ କରିଥିଲି, ମୁଁ ଚାଲିଗଲେ ସମସ୍ତେ ମୋତେ ଅନାନ୍ତି। ଏଇ ପଖାଳ ଫଖାଳ ଖାଇକିରି ନାଇଟ୍ ଡ୍ୟୁଟି ସବୁ ପଡ଼ିଲା, ତାପରେ ଟ୍ରେନରେ ଚଢ଼ିକି ଇଏ କରି ଟିକେ ବଢ଼ିଗଲା। ତ କିଛି ଗରାଖ ବି କହୁଛି ନା ପେଟ ନାନୀ ଭଲ ଦେଖାଯାଉଛି।
ହଁ, ନାଇଁ, ଆକ୍ଚୁଆଲି ଉତ୍ତର ଗୋଲାର୍ଦ୍ଧ ଭଳିଆ ଦେଖାଯାଉଛି।
ନାଇଁ।
ଏଇଟା ଉତ୍ତର ଗୋଲାର୍ଦ୍ଧ, ଆମ ଭାଇନାଙ୍କର ଦକ୍ଷିଣ ଗୋଲାର୍ଦ୍ଧ।
ତାର ତ ଟୋଟାଲ ଗୋଲାର୍ଦ୍ଧଟା ଆଉ ପୃଥିବୀ ଆଉ କଣ।
ଆଚ୍ଛା, ତମକୁ ଗୋଟେ କଥା ପଚାରି ଖରା ହେଇବନି?
କଣ ପଚାରୁନୁ?
ତମର ସବୁ ଯୋଉ ନାଁ ଗୁରା, ଐଶ୍ୱର୍ଯ୍ୟା, ମାଧୁରୀ, କରିଶ୍ମା, ଜୁଇ, କାଟିନା, ଇଏ ସବୁ ନାଁ କାହିଁକି? ତମେ ଅଲଗା ନାଁ ମଞ୍ଜୁଲତା, ହେମ ଏଗୁରା ଦଉନା।
ଆରେ ତୁ କଣ ସେ କଥା କହୁଛୁ ରେ? ଆମେ ଯଦି ଇଏ ନାଁ ଦେଲେ ତମ ଭଳିଆ ସଲମନ, ସାହିଦି, ଅମିରି, ରଣବୀରି ଏମାନେ ସବୁ ଆସିବେ।
ଆଉ ମୁଁ ଅମିତାଭ ବଚ୍ଚନ ଆଉ।
ତମେ ରୁହ।
ଅମିତାଭ ବଚ୍ଚନ ନାଞ୍ଜ ନା।
ଯାତ୍ରାବାଡ଼ି କମେଡିଆନ ଭଳିଆ ସବୁବେଳେ ଦେଖାଯାଉଛନ୍ତି। ଆଚ୍ଛା, ମୁଁ ତମ ଆଉ ଗୋଟିଏ କଥା ପଚାରି, ଖରା ହେଇବନି?
ପଚାରୁନୁ।
ତମର ମାନେ ସବୁଆଡ଼େ ତମେ ବେପାର କଲ।
ହଁ।
ମାରିବନି କିନ୍ତୁ କହୁଛି।
ନାଇଁ ନାଇଁ ନାଇଁ, କହ।
ତମେ ଯଦି ଉଡ଼ା ଜାହାଜରେ ତମର ବେପାରଟା ହୁଅନ୍ତା, କେମିତି ହୁଅନ୍ତା?
ଏତେ ବଢିଆ କଥାଟା ତୁ କହିଲୁ ଗଣ୍ଠି। ଉଡ଼ାଜାହାଜରେ ବେପାରଟା କଲେ କେମିତି ହୁଅନ୍ତା, ଠିକ କଥା ମନେ ପକେଇଛୁ। ଆଜି ମୁଁ ଗଲେ ଷ୍ଟ୍ରାଇକରେ ଇଏ ପଏଣ୍ଟଟା ଆଡ୍ ହବ।
ଦେଖିଲ ତ?
ଉଡ଼ାଜାହାଜରେ ବି ଆମର ଗୋଟେ ନା ଷ୍ଟାଫ୍ ଏଥର ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯିବେ।
ହଁ, ଆଚ୍ଛା, ତମେ ଏଗୁଡ଼ା ନ କରିକି ଅଲଗା ସବୁ କ'ଣ କାମ କରୁନା?
ଅଲଗା କାମ ମାନେ?
ଆଉ ତମେ ଏଗୁଡ଼ା ନ କରି ଭଲ କାମ କ'ଣ କରୁନା?
ତୁ ଜାଣିନୁ ରେ, ତୁ ଜାଣିନୁ। ତୁ ସିନା କହୁଛୁ ଏଗୁଡ଼ା ନ କରିକି ସେଗୁଡ଼ା କାହିଁ କରୁନ, କିନ୍ତୁ ଇଏ କାମରେ ଆମର ଯେତିକି ପରଫିଟ୍ ମିଳୁଛି, ଯାହା ଲାଭ ମିଳୁଛି ତମର।
କୋଉଠି ମୋ ତାଳି ଗୋଟା ବାଡ଼େଇ ଦେଲେ କିଏ 10 ଟଙ୍କା 5 ଟଙ୍କା କିଏ ଗାଳି କରୁଛି, ତମର ପରଫିଟ୍ ମିଳୁଛି।
ଚାଲେ ଥରେ ମୋ ସାଙ୍ଗରେ ଚାଲେ, ବସିକି ଟ୍ରେନରେ ଏଇଠୁ ଯିବୁ ବମ୍ବେ, ଖାଲି ପର୍ସ ନେଇକି ଯିବି, ଆଇଲା ବେଳକୁ ଏଟା ଜାଗା ହବନି, ଚେନ୍ ଟାଇଟ୍ ହେଇଯିବ।
ଆଁ?
ହଁ, ଆମର ଡ୍ୟୁଟି ବି ସେମିତି କିଛି କଷ୍ଟ ନାହିଁ।
ଆଉ?
ଏଇଠୁ ହେଇ ବସିଲୁ ଟିକେ ସଜବାଜ ହେଇକିରି, ପାଉଡର ଫାଉଡର ମାରି ହେଇକିରି, ତାଳି ଗୋଟେ ଗୋଟେ ଠୁକୁରେ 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 ଚାଲିଲୁ।
ତାହେଲେ ମତେ ନେଇଯାଉନ।
ଆଁ? ତତେ ନେଇଯାଉନ, ଏଟାକୁ ନେଲେ କିଏ ଚିହ୍ନି ପାରିବେନି।
ଏଇ।
ଓଲଟା ଆମର ସବୁ ଲସ୍ ହବ।
ଆକୁ ଲୋକ ଆଟାଚ ଭାବିକି ସିଟ୍ ତଳେ ପୁରେଇ ଦେବେ, ତମେ ବସିଲ ଚୁପ୍।
ଇଏ ପାରିବନି।
ହଁ।
ସିଏ ଭାରି ହାର୍ଡ ଡ୍ୟୁଟି ପରା। ଆମେ ଏଇଠୁ ଗଲୁ ଗୁଜୁରାଟ, ଗୁଜୁରାଟରୁ ଦେଖିଲୁ ସେଠି ପୁଣି ଟିକେ ଟଚଅପ୍ ନେଇକି ଟିକେ ପାଉଡର ଫାଉଡର ମାରି ହେଇକି ଲିପଷ୍ଟିକ୍ ଟିକେ ଲଗେଇ ଦେଇ, ଦାନ୍ତ ବରଂ ଘଷି ନଥିବୁ, ଲିପଷ୍ଟିକ୍ ଲଗାଟା ଆମର ଥାଏ। ହଁ, ଲିପଷ୍ଟିକ୍ ଲଗେଇ ପାଉଡର ଫାଉଡର ମାରି ପୁଣି ସେଠୁ ଚାଲିଲୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଗଲୁ ବମ୍ବେ, ବମ୍ବେରୁ ଗଲୁ ଆଉ ଗୋଟା କୋଉଠିକି।
ମାନେ ତମର ଡେଲି ପିକନିକ ଆଉ।
ବାସ୍, ସିଆଡ଼େ ବୁଲାବୁଲି କରିକି ଏଠିକି ଆଇଲା ବେଳକୁ ବ୍ୟାଗ ଫୁଲ।
ଟିକଟ କାଟୁନଥିବ।
ଟିକେଟ ଆମକୁ କୋଉ ଯୋଗଣିଖିଆ, କୋଉ ଛତରଖିଆ ଅଳ୍ପ ପଇସାର ସାହସ ଅଛି ଆମକୁ ଟିକେଟ କରିବ? ସେ ଟିଟି ଉପରେ ମୁଁ ଚଢିଯିବି କି?
ତମକୁ ମନା କରୁଛି ମଝିରେ କଥାବାର୍ତ୍ତା କରନି, ସେ ପୁରା ଭଙ୍ଗା ଭଙ୍ଗି କରିବ, ତମେ କାହିଁ ମଝିରେ କଥାବାର୍ତ୍ତା କରୁଛ? ଆଚ୍ଛା ନାନୀ, ଗୋଟେ କଥା ପଚାରିବି।
ହଁ, କହ।
ମାନେ ମୁଁ ଥରେ ଟ୍ରେନରେ ପାଇଁ ହଇରାଣ ହେଇଯାଇଥିଲି।
କେମିତି?
ଥରେ ମୁଁ କ'ଣ କରିଛି ନା, ମୁଁ ଯାଉଛି ଆଠଗଡ଼, ଆମ ମାମୁଁ ଘର।
ଆଚ୍ଛା।
ଆଠଗଡ଼ ଯାଉଛି ମୁଁ, ଠିକ ଅଧା ବାଟରେ ମୁଁ ଟିକେ ମାନେ ଟିକେ ବସା ବସି କରି, ଟିକେ ବୁଲାବୁଲି କରି କୁରକୁରି ଗୋଟା ଖାଉଛି, ଗୋଟେ ସିଆଡ଼ୁ ତାଳି ମାରି ମାରି ଆଇଲା।
ଆମ ଭାଇ ଜଣେ।
ଫଟର ଫଟର କରିକି ଆଇଲା। ମୁଁ ସେ ସାଉଣ୍ଡରେ ମୁଁ ମାନେ ଭୟରେ ଶୋଇପଇଲି। ସିଏ ମୋ କାନ ପାଖରେ ଖାଲି 18 ଥର ମଶା ମାଇଲା ଆଉ।
ଏମିତି କଣ କଥାବାର୍ତ୍ତା କରୁଛୁ?
ସିଏ କହୁଛି, ଏଇ ବା କହୁଛି, ତମେ କଥାଟାକୁ ଦିହକୁ ନବନି।
ଆଉ?
ସିଏ 18 ଥର ଖଣ୍ଡେ ମାଇଲା। ମୁଁ ଶୋଇପଇଲି ପୁରା, ମୁଁ ଆଉ ବିଲକୁଲ ଉଠିଲିନି।
ମାନେ ନିଦ ହେଇଗଲା?
ନିଦ ହେଇଗଲା ଆଉ କ'ଣ। ତାପରେ ଉଠିଲା ବେଳକୁ କ'ଣ ହେଇଛି ଜାଣିଛ? ଉଠିଲା ବେଳକୁ ଯାଇ ଛତିଶଗଡ଼ରେ। ମୁଁ ତା ଭୟରେ ଶୋଇପଇଲି। ଆଠଗଡ଼ ଯିବା କଥା, କିନ୍ତୁ ଯାଇ ଛତିଶଗଡ଼ରେ।
ଏଟା ଆମର ଗୋଟା କି ୱିକ୍ ଷ୍ଟାଫ୍ ହେଇଥିବ।
କାହିଁକି?
ମୁଁ ହେଲେ ଶୁଆଇ ଦେବିନି।
ହଁ।
ଗୋଡ଼କୁ ବୁଲେଇକି ଦାନ୍ତ ଲଗେଇଦେବି।
ହଁ।
ଆଉ ଆମେ ତମ ପାଖକୁ ଯିବୁନି, ଶୋଇ ପଡ଼ିବ।
ଆଁ?
ହଁ।
ଆଚ୍ଛା, ତମେ ଗୋଟେ କାମ କର, ମୋ କଥା ମାନ।
କଣ କହୁନୁ?
ଏଗୁଡ଼ା ସବୁ ନ କରି ଭଲ କାମ ଟିକେ କର, ଦେଖିବ ଲୋକ ତମକୁ ମାନେ ସମ୍ମାନ ଦେବେ। ତମେ ରେଳରେ ଗଲାବେଳେ ଲୋକମାନେ କେତେ ଭଦ୍ର ଲୋକ ଯାଉଛନ୍ତି, ଭିଆଇପି ଲୋକ ଯାଉଛନ୍ତି, ତମେ ତାଙ୍କୁ ହଇରାଣ କରୁଛ, କେତେ ଲୋକମାନଙ୍କୁ କଷ୍ଟ ଦେଉଛ, ତମେ ଜାଣିଛ? ତମେ କେବେ ବୁଝିପାରୁନ। ତମେ ଭାବୁଛ ଏଇଟା ତମେ ଗୋଟେ ଅଭିଶାପ ଦେଇଦେଲେ ଲୋକମାନେ ତମକୁ ଭୟରେ ଦେଇ ଦେଉଛନ୍ତି, କିନ୍ତୁ ଲୋକମାନଙ୍କର ଭୟ ରହିଲେ ତମ ପ୍ରତି ଅଭିଶାପ ସେଇଟା। ତମେ ଜାଣିନ, ତମେ ଏଇଟା ସବୁଠୁ ଘୃଣ୍ୟ କାମ ଆଉ ଖରାପ କାମ କରୁଛ। ମୋ କଥା ମାନ, ବଦଳି ଯାଅ ଏବେଠୁ, ଭଲ କାମ କର, ନହେଲେ ତମକୁ ମାନେ କେହି ଭଲ ପାଇବେନି।
ତୁ ଯୋଉ କଥା କହୁଛୁ ସେ କଥା ମୁଁ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେଇଛି। ମୁଁ ବି ଏ ସମାଜରେ ଗୋଟେ ପୁଅ ପିଲା ଥିଲି, ପାଠଶାଠ ପଢ଼ିଥିଲି, ବହୁତ ଚେଷ୍ଟା କରିଛି ଚାକିରି କରିବା ପାଇଁ, ବହୁତ ଆଡ଼କୁ ଯାଇଛି, ବହୁତ ଆଡ଼େ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଚାରିଆଡ଼େ ନା ନା କର, ସମସ୍ତେ ସବୁବେଳେ ମନା କରିଦେଇଛି। ଚାରିଆଡ଼େ ମୁଁ ଅପମାନିତ ହେଇଛି, ଲଜ୍ଜିତ ହେଇଛି, କେହି ମୋତେ ସ୍ୱୀକୃତି ଦେଇନାହାନ୍ତି। ଶେଷରେ ଡକ୍ଟର ମୋନାଲିସାଙ୍କ ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ସିଏ ମୋତେ ଏଇ ଅବତାର ଦେଇଛନ୍ତି। ଆଉ ତୁ ବିଶ୍ୱାସ କରିବୁନି, ଯେଉଁଦିନ ଠାରୁ ମୁଁ ଏଇ ରୂପ ଧାରଣ କରିଛି ସେଇଦିନ ଠାରୁ ମୋ ପାଖକୁ କେମିତି ନା କେମିତି ଲକ୍ଷ୍ମୀ ଆସିଛନ୍ତି। ଘରେ ମୋର ଦିଦିଟା ଭାଇ ପାଠ ପଢ଼ି ପାରୁନଥିଲେ, ସେମାନଙ୍କୁ ପାଠ ପଢ଼େଇ ଚାକିରି କରାଇଲି। ଗରିବ ବାପା ମା ମୋର ଦୁଇଟା ଔଷଧ ପାଉନଥିଲେ, ସେମାନେ ଔଷଧପତ୍ର ଖାଇକିରି ସୁସ୍ଥ ହେଲେ। ଗାଁରେ ଯେଉଁ ଚାଳ ଘର ଥିଲା, କୁଡ଼ିଆ ଘର, ତାକୁ ଭାଙ୍ଗିକିରି ଦି ବଖରା କୋଠା ଘର କରିଛି। ଯାହାର ଯାହା କରଜ ବାରଜ ଥିଲା ସମସ୍ତଙ୍କୁ ସବୁ ସୁଝି ଦେଇଛି। ଶେଷରେ ମୁଁ ଏବେ ସୁସ୍ଥରେ ବଞ୍ଚୁଛି। ତାହେଲେ ତୁ ମୋତେ କହ, ସୁସ୍ଥ ମଣିଷ ପୁରୁଷ ହେଇକିରି ବଞ୍ଚିବାଟା ଠିକ୍ ନା ଏମିତି ଏକ ଅବତାର ନେଇକିରି ନିଜେ ରୋଜଗାର କରିକି ନିଜେ ବଞ୍ଚିବାଟା ଠିକ୍? କୋଉଟା ଠିକ୍?
ନା ନା, ତମେ ପ୍ରକୃତ ମାନେ ଠିକ୍ କଥା କହିଛ। ସମାଜରେ ସରକାର ନାରୀମାନଙ୍କୁ ସମ୍ମାନ ଦେଲା, ନାରୀମାନଙ୍କ ପାଇଁ ନିୟମ କଲା, କିନ୍ତୁ ସେମାନେ ପୁରୁଷମାନଙ୍କ ଚୁଟିକି ଧରିଲେ। ସେଥିପାଇଁ ପୁରୁଷ ମଧ୍ୟ ଷ୍ଟ୍ରାଇକ୍ କଲା ଯେ ଆମ ପ୍ରତି ନିର୍ଯାତନା ହେଉଛି, ପୁରୁଷମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ତେଣୁ ସରକାର କରିଦେଲା ନାରୀ ପୁରୁଷ ସମାନ। କିନ୍ତୁ ତମ ଭଳିଆ ଲୋକକୁ ସରକାର ପଚାରୁନି, ଅଲଗା କରିଦେଲା। କିନ୍ତୁ ତମ ଭଳିଆ ଲୋକ ସମାଜରେ ରହିବା ଦରକାର, କାରଣ ଆଜିକାଲି ସବୁ କ୍ଷେତ୍ରରେ ତମେମାନେ ଦୁନିଆକୁ ସାହାଯ୍ୟ କରୁଛ, ଆଉ ସେଭଳିଆ ନାହାନ୍ତି। ସବୁ କ୍ଷେତ୍ରରେ ସବୁ ଲୋକଙ୍କର ସାହାଯ୍ୟରେ ତମେ ଅଛ। କେଉଁଠି ଘର ପଡ଼ିଗଲେ ତମେ ପହଞ୍ଚ, କେଉଁଠି ଦୁଃଖୀ ରଙ୍କି ଟଙ୍କା ପଇସା ପାଇଁ ତମେ ତମରି ପଇସାରୁ ଦେଉଛ। ଆଉ ତମେମାନେ ଯଦି ନଥାନ୍ତ, ସବୁଠୁ ବଡ଼ କଥା, ଇଏ ଦୁନିଆରେ ଯେତେ ବଡ଼ ବଡ଼ ଲୋକ ସବୁ ଚେୟାରରେ ବସୁଛନ୍ତି, ସେଇମାନେ ହିଁ ଧର୍ଷଣ, ରେପ୍, ଏଇ ଯେଉଁ ବଳାତ୍କାର, ଏଗୁଡ଼ାର ସବୁ ମୁଖ୍ୟ କାରଣ ସେମାନେ ହେଇଥାନ୍ତେ।
ତୋ ନାଁ ସିନା ଗଣ୍ଠି, ତୁ କିନ୍ତୁ ଗଣ୍ଠି କଥାଟେ କହିଛୁ ମନକୁ ପାଇଲା ଭଳିଆ। ଆ।